ଆମେ ପିଲାମାନଙ୍କୁ କଲେଜ ପଠେଇଛୁ ପାଠ ପଢିବା ପାଇଁ, କିଛି ଶିଖିବା ପାଇଁ। ଏ ଓ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ କରିକିରି, ଏ ଯୋଉ ଡିଜେ ବଜେଇକିରି, ପାଠ ନ ପଢିକିରି ଏ ଛତରାମି କରିବା ପାଇଁ ଆମେ ପଠେଇନୁ। ଓ ଡ୍ୟାନ୍ସ, ଓ ଡିଜେ ଏସବୁ କରିକିରି ଯୋଉ ପ୍ରକାର ବ୍ୟଭିଚାର ଚାଲିଥିଲା, ଏଇଟାକୁ ବନ୍ଦ କରିବା ପାଇଁ ଆଜି ସରକାର ଘୋଷଣା କରୁଛନ୍ତି। ଏ ଯୋଉ ନୂଆ ସରକାର କଥା ଆପଣ କହୁଛନ୍ତି, ଏ କଥା ଚିନ୍ତା କରିବା ଆଗରୁ ପୁରୁଣା ସରକାର କଥା ଚିନ୍ତା କରିବା କଥା। ଏ ଯୋଉ ଓ ବୋଲି ଗୋଟେ କରିକିରି କଲେଜ ମାନଙ୍କରେ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ, ବିଭିନ୍ନ ପ୍ରକାର ଆର୍ଟିଷ୍ଟକୁ ଡାକିକିରି ଯୋଉ ପ୍ରକାର କରେଇଲେ, ଏପଟେ ପରୀକ୍ଷା ଚାଲିଥିବ, ସେପଟେ ଡ୍ୟାନ୍ସ ଚାଲିଥିବ। ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା। କୋଟି କୋଟି ଟଙ୍କା, ପ୍ରାୟ 500 କୋଟି ନା କେତେ ଖର୍ଚ୍ଚ କରୁଛନ୍ତି, ବୁଝିଲେ? ଇଏ କଣ ଓଡ଼ିଶାର ସଂସ୍କୃତି ଥିଲା? ଆମେ ବଞ୍ଚିବା ଆମର ଓଡ଼ିଶାର ସଂସ୍କୃତିକୁ ନେଇକି, ଓଡ଼ିଶାର ଐତିହ୍ୟକୁ ନେଇକିରି ଆମେ ବଞ୍ଚିବା। ଓଡ଼ିଶାର ଯୋଉ ଓଡ଼ିଆ ଜାତିର ଯୋଉ ମାନ ସମ୍ମାନ ସବୁକିଛି ଅଛି, ତାକୁ ନେଇକିରି ଆମେ ବଞ୍ଚିବା। ଓଡ଼ିଆ ଅସ୍ମିତାକୁ ନେଇକିରି ଆମେ ବଞ୍ଚିବା। ଏ ଯୋଉ ଓ କାର୍ଯ୍ୟ ସରକାର, ବିଗତ ସରକାର କରିଥିଲେ, ଏ ଯୋଉ ନବୀନ ପଟ୍ଟନାୟକ ଚଲେଇଥିଲେ, ଇଏ କୋ ଅସ୍ମିତା, ଓଡ଼ିଆ ଅସ୍ମିତାରେ ଥିଲା? ଓଡ଼ିଆ ସଂସ୍କୃତିରେ ଥିଲା କି ଇଏ? ଇଏ ଓଡ଼ିଆ ସଂସ୍କୃତିର ପରିପନ୍ଥୀ। ଓଡ଼ିଆ ସଂସ୍କୃତିରେ ଏଭଳି କଥା କେବେ କିଏ ଚିନ୍ତା କରୁନଥିଲେ। ଯେହେତୁ ସମସ୍ତେ ଅନୁଭବ କଲେ, ଯେଉଁମାନେ ଅଭିଭାବକମାନେ ଅଛନ୍ତି, ସେମାନେ କହିଲେ ଯେ ଆମେ ପିଲାମାନଙ୍କୁ କଲେଜ ପଠେଇଛୁ ପାଠ ପଢିବା ପାଇଁ, କିଛି ଶିଖିବା ପାଇଁ। ଏ ଓ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ କରିକିରି, ଏ ଯୋଉ ଡିଜେ ବଜେଇକିରି, ପାଠ ନ ପଢିକିରି ଏ ଛତରାମି କରିବା ପାଇଁ ଆମେ ପଠେଇନୁ। ସେଥିପାଇଁ ଆଜି ଆମ ସରକାର ଅନୁଭବ କଲା, ଓଡ଼ିଆ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇବାକୁ ହେଲେ ଏ ଓ ଡ୍ୟାନ୍ସକୁ, ଏ ଯୋଉ ଓୟୋ ଡ୍ୟାନ୍ସ ଅଛି, ଏ ଓୟୋ ପ୍ରୋଗ୍ରାମ ଅଛି, ଆକୁ ବନ୍ଦ କରିବା ପାଇଁ। ଓ ଡ୍ୟାନ୍ସ, ଓ ଡିଜେ ଏସବୁ କରିକିରି ଯୋଉ ପ୍ରକାର ବ୍ୟଭିଚାର ଚାଲିଥିଲା, ଏଇଟାକୁ ବନ୍ଦ କରିବା ପାଇଁ ଆଜି ସରକାର ଘୋଷଣା କରୁଛନ୍ତି।